ଉତ୍କଳ ଭୂଖଣ୍ଡର ଅନ୍ୟତମ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର, ଯାହା ଏକାମ୍ର କ୍ଷେତ୍ରରେ ରହିଛି। ଭଗବାନ ତ୍ରିଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ଅନେକ ନୀତିକାନ୍ତି ଏହି ବିନ୍ଦୁ ସରୋବର କୂଳରେ ସମ୍ପନ୍ନ ହୋଇଥାଏ। ତେଣୁ ତୀର୍ଥ ଦୃଷ୍ଟିରୁ ଏହାର ପ୍ରାଚୀନତା ଆପଣ ବାରିପାରୁଥିବେ। ହେଲେ ଦର୍ଶକ ବନ୍ଧୁ, କେବେ ଭାବିଛନ୍ତି କି ବିନ୍ଦୁସାଗର ତୀର୍ଥର ନାଁ ବିନ୍ଦୁ ସରୋବର କ'ଣ ପାଇଁ? ଆସନ୍ତୁ ସେ ସମ୍ପର୍କରେ ଜାଣିବା। କାଶୀ କ୍ଷେତ୍ରରୁ ସମୟକ୍ରମେ ମା ପାର୍ବତୀ ଏକାମ୍ରକୁ ଆସନ୍ତି। ଦୃଷ୍ଟି ପଥାରୂଢ଼ ହୁଏ ସ୍ୱର୍ଣ୍ଣାଦ୍ରି ପର୍ବତ। ଆଉ ଏଇଠି ଗୋଟିଏ ଗାଈ ଗୋଟିଏ ପବିତ୍ର ସ୍ୱୟମ୍ଭୂ ଶିବଲିଙ୍ଗ ଉପରେ ପହ୍ନା ପ୍ରସାରି ଦୁଗ୍ଧ ଦେଉଥାନ୍ତି। ମା ପାର୍ବତୀ ସେମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି, ହେଲେ ଗାଈଗୁଡ଼ିକ ଭାରି ଅମାନିଆ। ଗନ୍ଧବତୀ ନାମକ ଏକ ଉପନଦୀ ପାଖରେ କେଉଁଆଡ଼େ ଉଭାନ ହୁଅନ୍ତି। ମାୟା ଦେଖି ମହାମାୟା ନିଜକୁ ଗୋପାଳୁନୀ ବେଶ କରନ୍ତି। ଗାଈଗୁଡ଼ାକ ବୋଲ ମାନନ୍ତି। ମା ସେହି ଏକାମ୍ରରେ ନିବାସ କରନ୍ତି। ସମୟକ୍ରମେ ଦୁଇଟି ଅସୁର ମାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାନ୍ତି। ମା ତାଙ୍କୁ ମାୟାରେ ମୁକ୍ତି ଦିଅନ୍ତି। ଅସୁରଙ୍କ ଯୁଦ୍ଧରେ କ୍ଳାନ୍ତ ହୁଅନ୍ତି ମା। ଭଗବାନ ଶଙ୍କର ଉପସ୍ଥିତ ହୁଅନ୍ତି। ପ୍ରଭୁଙ୍କ ପ୍ରଣାମ ପୂର୍ବକ ତୃଷା ମୋଚନ ପାଇଁ ପାନୀୟ ଜଳ ଟୋପାଏ ମାଗନ୍ତି। ଭଗବାନ ଶଙ୍କର ନିଜ ଶୂଳ ମୁନରେ ଏହି ପୁଷ୍କରିଣୀ ଖନନ କରନ୍ତି। ମା ଆନନ୍ଦିତ ହୁଅନ୍ତି, କିନ୍ତୁ ଏହାକୁ ପିଇବେ କେମିତି? ଶୂଳ ମୁନରେ ସୃଷ୍ଟି ପୁଷ୍କରିଣୀର ପ୍ରତିଷ୍ଠା ପାଇଁ ସ୍ୱୟଂ ଭଗବାନ ଶଙ୍କର ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ବିନ୍ଦୁସାଗର କୂଳରେ ରହିଛି ବ୍ରହ୍ମାଙ୍କ ମନ୍ଦିର। ତଥାପି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ସବୁ କଥା ଭିତରେ ବିନ୍ଦୁସାଗର ଶବ୍ଦଟି ଆସିଲା କେଉଁଠୁ? ବାସ୍ତବରେ ଏହି ତୀର୍ଥକୁ ସର୍ବତୀର୍ଥମୟୀ କରିବା ପାଇଁ ବୃଷଭ ନନ୍ଦୀଙ୍କୁ ଭଗବାନ ଶଙ୍କର ପ୍ରେରଣ କରନ୍ତି। ସେ ସମଗ୍ର ବିଶ୍ୱ ବୁଲି ତୀର୍ଥ ଜଳମାନଙ୍କୁ ନିଜ ଲୋମକୂପରେ ବିନ୍ଦୁ ବିନ୍ଦୁ ଆକାରରେ ସଂଗ୍ରହ କରି ଏହି ପୁଷ୍କରିଣୀ ପାଖକୁ ଆଣନ୍ତି। ଆଉ ଏହି ବିନ୍ଦୁ ବିନ୍ଦୁ ଜଳରାଶି ପଡ଼ିବା ପରେ ବେଦପତି ବ୍ରହ୍ମା ଭଗବାନ ଶଙ୍କର ପାର୍ବତୀଙ୍କ ଉପସ୍ଥିତିରେ ଏହାକୁ ବିନ୍ଦୁସାଗର ନାମ ଦେଇ ପ୍ରତିଷ୍ଠା କରନ୍ତି। ବୁଝିଲେ ତ, ଏକାମ୍ର ବା ଭୁବନେଶ୍ୱରରେ ଥିବା ପୁଷ୍କରିଣୀର ନାଁ କ'ଣ ପାଇଁ ବିନ୍ଦୁସାଗର? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।